ପାଳଙ୍ଗ ଶାଗ ତରକାରୀ ଏହିପରି କେବେ କରିଛନ୍ତି କି? ଥରେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କିଛି ଆଳୁକୁ କାଟିକି ରଖିଛି, ଦୁଇଟି ଆଳୁ ଏଥିପାଇଁ ନେଇଛି, ଆଳୁ ମଟର ଚଣାକୁ ନେଇଛି। ଏବେ ଗୋଟେ କରେଇରେ 2 ଚାମଚ ପରି ତେଲ ଦେଇଦେଉଛି। ତେଲଟା ଗରମ ହେଇସାରିଲା ପରେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ରଖିଛି, ଟମାଟରକୁ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆମର ପରିବାକୁ ଦେଖିକି ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ଲୁଣ ଟିକେ ଦେଇଦେବା। ଆମର ପରିବାକୁ ଦେଖି ମଧ୍ୟ ପ୍ରଥମରେ ଆମେ ଲୁଣ ଆଡ଼୍ କରିଦେଉଛେ। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ କାଟିକି ରଖିଥିବା ଆଳୁ ଏବଂ ମଟର ଚଣାକୁ ଦେଇଦେବା। ଏଇ ରେସିପିଟା ଆମେ ବିନା ପିଆଜ ରସୁଣରେ କରୁଛେ। ଆପଣ ଯଦି ଚାହିଁବେ, ଏଇଟା ପିଆଜ ରସୁଣରେ ମଧ୍ୟ କରିପାରିବେ, ମସଲାକୁ କଷେଇକି ମଧ୍ୟ କରିପାରିବେ। କିନ୍ତୁ ଥରେ ଏହିପରି ବିନା ପିଆଜ ରସୁଣରେ କରନ୍ତୁ ନା, ପୂଜା ପର୍ବରେ ଏହିପରି କରିକି ଖାଆନ୍ତୁ ନା, ଭାରି ଟେଷ୍ଟ ଲାଗିବ। ଏବେ ଆଳୁ ଏବଂ ମଟର ଚଣା ଦେଇଦେଲି। ଭଲ ଭାବରେ ଗୋଳେଇକି ଆମେ 10 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। 10 ମିନିଟ୍ ପରେ କଭର୍ ବାହାର କରିଦେବା, ଚେକ୍ କରିଦେବା ଆମର ଆଳୁ ସିଝିଛି ନା ନାହିଁ ଚେକ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ ବାହାର କରିଦେଉଛି ଏବଂ ଆଳୁକୁ ଚେକ୍ କରିଦେଉଛି। ଭଲ ଭାବରେ ଗୋଳେଇ ଦେବ ଏବଂ କାଟିକି ରଖିଥିବା, ଏହି ସମୟରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ମଧ୍ୟ ଆମେ ଆଡ଼୍ କରିଦେବା। ଆଳୁ ଯଦି ଭଲ ଭାବରେ ନ ସିଝିଥିବ ମଧ୍ୟ ଚଳିବ। ଏହି ସମୟରେ ଟିକିଏ ଆଳୁ ଟିକେ କଞ୍ଚା ଥିଲେ ମଧ୍ୟ ଚଳିବ, କାରଣ ଏବେ ପାଳଙ୍ଗ ଶାଗରୁ ପାଣି ବାହାରିବ, ସେ ପାଣିରେ ଆମର ଆଳୁ ସିଝିଯିବ। ଏବେ ସେଥିରେ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇକି ପୁଣି 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ପାଳଙ୍ଗ ଶାଗକୁ ଘୋଡ଼େଇକି 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେଲେ ପାଳଙ୍ଗ ଶାଗଟା ସିଝିଯିବ ଏବଂ ପାଳଙ୍ଗ ଶାଗରୁ ଯେଉଁ ପାଣି ବାହାରିବାର ଥିବ, ସେ ପାଣିଟା ବାହାରିଯିବ। ଏବେ 5 ମିନିଟ୍ ହେଇଗଲାଣି, ମୁଁ କଭର୍ ବାହାର କରିଦେଉଛି। ଭଲ ଭାବରେ ତାକୁ ଗୋଳେଇ ଦେବା ଏବଂ ଚେକ୍ କରିଦେବା, ଆମର ଆଳୁଟା ଭଲ ଭାବରେ ସିଝି ଯାଇଥିବ। ବର୍ତ୍ତମାନ ତାକୁ ଚେକ୍ କରିଦେଉଛି। ଦେଖନ୍ତୁ, ଆଳୁଟା ଭଲ ଭାବରେ ସିଝି ଯାଇଛି। ପାଳଙ୍ଗ ଶାଗରୁ ଯେଉଁ ପାଣି ବାହାରିଛି, ଏଥିପାଇଁ ଆମେ ଗୋଟେ ଚାମଚ ବେସନ ଏଥିରେ ଆମେ ଆଡ଼୍ କରିଦେବା। ସେ ପାଣିଟା ସବୁ ଶୋଷି ନେବା ପାଇଁ ଗୋଟେ ଚାମଚ ବେସନ ଆଡ଼୍ କରିଦେବା ଏବଂ ପାଳଙ୍ଗ ଶାଗକୁ ଏହିପରି ଥରେ ନିହାତି ଟ୍ରାଏ କରନ୍ତୁ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ବେସନ ଦେବା ଫଳରେ ଏଇ ପାଳଙ୍ଗ ଶାଗ ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। ବର୍ତ୍ତମାନ ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି ଏବଂ ଘୋଡ଼େଇ ଦେଇକି ଏବେ 2ରୁ 3 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସାଇଦେବା। ତାପରେ ଆମର ତରକାରୀଟି ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଘୋଡ଼େଇ ଦେଲି। 2-3 ମିନିଟ୍ ପରେ କଭର୍ ବାହାର କରିବା, ଦେଖିବା ଆମର ତରକାରୀଟି ପୁରା ରେଡ଼ି ହେଇଯାଇଥିବ। ଏହିପରି ପାଳଙ୍ଗ ଶାଗ ତରକାରୀକି କରିକି ଆପଣ ରୁଟି, ପରଟା, ଭାତ ସାଙ୍ଗରେ ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ଭୁଲିବେ।